ଆଜି ଆମେ +3 6 ସେମିଷ୍ଟାର ପଲିଟିକାଲ ସାଇନ୍ସ ଅନର୍ସର କୋର୍ ପେପର୍ 14, ମହାତ୍ମାଗାନ୍ଧୀ ଓ ବି ର ଆମ୍ବେଦକର, ଏହି ଚାପ୍ଟରର ମୋଷ୍ଟ ଇମ୍ପୋର୍ଟାଣ୍ଟ 2 ମାର୍କିଆ କ୍ୱେଶ୍ଚନ୍ ଆଜି ଆମେ ଡିସ୍କସ୍ କରିବା। ଏବେ ଆସନ୍ତୁ କ୍ୱେଶ୍ଚନ୍ ଡିସ୍କସ୍ କରିବା। ପ୍ରଥମ କ୍ୱେଶ୍ଚନ୍ ଆସୁଛି, ସ୍ୱଦେଶୀ କାହାକୁ କୁହାଯାଏ? ସ୍ୱଦେଶୀ କାହାକୁ କୁହାଯାଏ ନା, ସ୍ୱଦେଶୀ ହେଉଛି ନିଜର ଦେଶ ମଧ୍ୟରେ ପ୍ରସ୍ତୁତ ଦ୍ରବ୍ୟ ଓ ସେବାର ବ୍ୟବହାରକୁ ଆମେ ସ୍ୱଦେଶୀ କହିଥାଉ। ସ୍ୱଦେଶୀ ଆମେ କାହାକୁ କହିଥାଉ ନା, ଯେଉଁ ଜିନିଷଟା ଆମ ନିଜ ଦେଶରେ ତିଆରି ହେଉଥିବ ଏବଂ ବ୍ୟବହାର ହେଉଥିବ, ତାକୁ ଆମେ ସ୍ୱଦେଶୀ କହିଥାଉ। ନେକ୍ସଟ କ୍ୱେଶ୍ଚନ୍, ଗାନ୍ଧୀଙ୍କ ସ୍ୱଦେଶୀ ଧାରଣା କ'ଣ ଥିଲା? ନା, ଗାନ୍ଧୀଙ୍କ ମଧ୍ୟରେ ସ୍ୱଦେଶୀ ଦ୍ରବ୍ୟ ବ୍ୟବହାର ହେଉଛି ଏକ ପ୍ରକାର ପରାଧୀନତା। ଏହା ସାମାଜିକ ଓ ଅର୍ଥନୈତିକ ମଙ୍ଗଳ ଆଣିଥାଏ। ଏଇଟା ହେଉଛି ଗାନ୍ଧୀଙ୍କର ଧାରଣା ଥିଲା। କ'ଣ ଥିଲା ନା, ଗାନ୍ଧୀଙ୍କ ମତରେ ବିଦେଶୀ ଦ୍ରବ୍ୟର ବ୍ୟବହାର ହେଉଛି ଏକ ପରାଧୀନତା, ସାମାଜିକ ଅର୍ଥନୈତିକ ମଙ୍ଗଳ ଆଣିଥାଏ। ନେକ୍ସଟ କ୍ୱେଶ୍ଚନ୍, ଚରଖା କ'ଣ? ଏ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଯେ ଚରଖା କ'ଣ? ଏହା ଏକ ହସ୍ତଚାଳିତ ଯନ୍ତ୍ର। ବାହାରକୁ ଏହି ଚରଖା ଆକୃତି ଯେପରି ଦେଖାଯାଏ, ପ୍ରକୃତରେ ତାହାର ସ୍ୱରୂପ ତାଠାରୁ ବ୍ୟାପକ। ଏହି ସୂତାକାଠି ଚରଖା ହେଉଛି ସରଳତା ଓ ମାନବ ସେବାର ପ୍ରତୀକ। ଚରଖା କ'ଣ? ଏଟା ହେଉଛି ଏକ ହାତଚାଳିତ ଯନ୍ତ୍ର, ଯାହାକି ଆମେ ବାହାରକୁ ଏକ ଚରଖା ଆକୃତିର ଦେଖାଯାଇଥାଏ। ଏହାର ପ୍ରକୃତର ସ୍ୱରୂପ ହେଉଛି ବ୍ୟାପକ। ସୂତା କାଟି ବା ସୂତାକାଠି ବ୍ୟବହାର କରିବା ହେଉଛି ସରଳତା ଓ ମାନବର ପ୍ରତୀକ ଅଟେ। ନେକ୍ସଟ କ୍ୱେଶ୍ଚନ୍, ଗାନ୍ଧୀଙ୍କ ମତରେ ଖଦି କିପରି ଦେଶରୁ ବିଦେଶୀ ଶାସନ ହଟାଇବାରେ ଅମୋଘ ଆୟୁଧ ଥିଲା? କ୍ୱେଶ୍ଚନଟି ଭଲସେ ବୁଝନ୍ତୁ। ଗାନ୍ଧୀଙ୍କ ମତରେ ଖଦି କିପରି ଦେଶରୁ ବିଦେଶୀ ଶାସନ ହଟାଇବାରେ, କାହାକୁ ହଟାଇବାରେ ନା ବିଦେଶୀ ଶାସନ ହଟାଇବାରେ ଅମୋଘ ଆୟୁଧ ଥିଲା। ଏବେ ଆନ୍ସର୍ ଦେଖିବା। ଆନ୍ସର୍ କ'ଣ ନା, ଗାନ୍ଧୀଙ୍କ ମତରେ ବିଦେଶୀ ବସ୍ତ୍ର ବର୍ଜନ ହେଲେ ସ୍ୱଦେଶୀ ଖଦି ଚାହିଦା ବୃଦ୍ଧି ପାଇବ ନାହିଁ। ବିଦେଶୀ ବସ୍ତ୍ର ବର୍ଜନ ନହେଲେ ଆମେ ସ୍ୱଦେଶୀ ବସ୍ତ୍ର ବା ଖଦି ଚାହିଦା ବୃଦ୍ଧି ହେବ ନାହିଁ। ପ୍ରଥମେ କ'ଣ କରିବା ପାଇଁ ପଡ଼ିବ ନା, ପ୍ରଥମେ ଆମେ ବିଦେଶୀ ବସ୍ତ୍ର ବର୍ଜନ କରିବା ପାଇଁ ପଡ଼ିବ, ଦେନ୍ ଆମେ ସ୍ୱଦେଶୀ ଚାହିଦା ବୃଦ୍ଧି କରିପାରିବା। ଯଦି ବିଦେଶୀ ବସ୍ତ୍ର ବର୍ଜନ ନ ହେବ, ତାହେଲେ ଆମେ ସ୍ୱଦେଶୀ ବସ୍ତ୍ରର ଚାହିଦା ବୃଦ୍ଧି କରିପାରିବା ନାହିଁ। ବୁଝିହେଲା? ବିଦେଶୀ ସରକାରଙ୍କୁ ଦେଶ ହଟାଇବା ପାଇଁ ଲୋକଙ୍କ ମଧ୍ୟରେ ଜାଗରଣ ମଧ୍ୟ ଆସିବ ନାହିଁ। ଯଦି ଆମେ ବିଦେଶୀ ବସ୍ତ୍ର ବ୍ୟବହାର କରିବା, ତାହେଲେ ଲୋକଙ୍କ ମନରେ ଆସିବନି ଯେ ଆମେ ଆମ ଦେଶରୁ ବିଦେଶୀମାନଙ୍କୁ ହଟାଇବା। ସେଥିପାଇଁ ମଧ୍ୟ ଆମେ ବିଦେଶୀ ବସ୍ତ୍ର ବର୍ଜନ କରିବା ଏବଂ ସ୍ୱଦେଶୀ ବସ୍ତ୍ର ବ୍ୟବହାର କରିବା। ସେଥିପାଇଁ ସେ କହିଥିଲେ ଯେ ଖଦି ଆମ ଦେଶରେ ଆମେ ବ୍ୟବହାର କରିବା ଏବଂ ବିଦେଶୀ ବସ୍ତ୍ରକୁ ଆମେ ବର୍ଜନ କରିବା। ଏହା ଫଳରେ କ'ଣ ହେବ ନା, ଲୋକମାନେ ସ୍ୱଦେଶୀ ବସ୍ତ୍ର ଚାହିଦା ବୃଦ୍ଧି ହେବ ଏବଂ ଲୋକମାନଙ୍କ ମଧ୍ୟରେ ବିଦେଶୀମାନଙ୍କୁ ହଟାଇବାରେ ମଧ୍ୟ ତାଙ୍କ ମନରେ ଜାଗରଣ ସୃଷ୍ଟି ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ମହାପୁରୁଷ କେଉଁମାନଙ୍କୁ କୁହାଯାଏ? ମହାପୁରୁଷ କେଉଁମାନଙ୍କୁ କୁହାଯାଏ ନା, ମହାପୁରୁଷ ସେମାନଙ୍କୁ କୁହାଯାଏ ଯେଉଁମାନେ ସମସ୍ତ ଜାଗତିକ ସ୍ୱାର୍ଥପରତାରୁ ଉଠି ସମସ୍ତ ମାନବ ଜାତିର ମୁକ୍ତିର ଭାର ନିଜର କାନ୍ଧ ଉପରେ ବହନ କରନ୍ତି, ତାକୁ ଆମେ ମହାପୁରୁଷ କହିବା। ଯେଉଁମାନେ ସମସ୍ତ ଜାତିଗତ ସ୍ୱାର୍ଥପରତାକୁ ଉଠି ସମସ୍ତ ମାନବ ଜାତିର ମୁକ୍ତି ପାଇଁ ସେମାନେ ନିଜର ସମସ୍ତ ଦାୟିତ୍ୱ ଏବଂ ଦୁଃଖ, ଶୋଷଣ, କଷ୍ଟ, ତ୍ୟାଗ ଏସବୁକୁ ନିଜ କାନ୍ଧ ଉପରେ ନେଇକି ଲୋକମାନଙ୍କୁ କିପରି ମୁକ୍ତି କରିବେ, ମାନବ ଜାତିର ମୁକ୍ତି କରିବେ, ସେସବୁର ଭାର ସେ ନିଜ କାନ୍ଧକୁ ନେଇଥାନ୍ତି। ସେମାନଙ୍କର ଦୁଃଖ, ଦୁର୍ଦ୍ଦଶା, ଶୋଷଣ, ଲୁଣ୍ଠନ ବିରୁଦ୍ଧରେ ନିଜର ପ୍ରାଣପାତ କରି ସଂଗ୍ରାମ କରିଥାନ୍ତି, ତାଙ୍କୁ ଆମେ ମହାପୁରୁଷ କହିବା। ସେ ଦୃଷ୍ଟିରୁ ସତ୍ୟ ନ୍ୟାୟ ପାଇଁ ଅହିଂସା ମାର୍ଗରେ ସଂଗ୍ରାମ କରି ସମସ୍ତ ଦୁଃଖ ନିର୍ଯାତନା ସହି ଗାନ୍ଧିଜୀ ନିଜକୁ ମହାପୁରୁଷରେ ପରିଣତ କରିଥିଲେ। ଏଇଟା ହେଉଛି ମହାପୁରୁଷ ଏମାନଙ୍କୁ କହିବା, ଯେଉଁମାନେ ନିଜର ସ୍ୱାର୍ଥତାରୁ ଉଠି ନିଜ ସ୍ୱାର୍ଥକୁ ନ ଦେଖି, ୟାର ଅର୍ଥ ହେଉଛି କ'ଣ ନା, ସ୍ୱାର୍ଥକୁ ନ ଦେଖି ସ୍ୱାର୍ଥଠାରୁ ଉଠି ପଡ଼ି ସେମାନେ କ'ଣ କରିବେ ନା, ମାନବ ମୁକ୍ତିର ସେମାନେ କାର୍ଯ୍ୟ କରିବେ ଏବଂ ସମସ୍ତ ନିର୍ଯାତନା, ଦୁଃଖ, ଦରିଦ୍ର ଏସବୁକୁ ଲୋକମାନଙ୍କଠୁ ଦୂରେଇ ଦେବେ ଏବଂ ସମସ୍ତ ଦୁଃଖ ନିର୍ଯାତନା ସହି ଗାନ୍ଧିଜୀ ନିଜକୁ ମହାପୁରୁଷରେ ମାନ୍ୟତା ଲାଭ କରିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଆସିବା, ସିକ୍ସକୁ ଆସିବା। ନେକ୍ସଟ କ୍ୱେଶ୍ଚନ କ'ଣ ଆସୁଛି ନା, ଗାନ୍ଧୀଙ୍କ ମୃତ୍ୟୁ ପରେ କେଉଁ ଦୁଇଟି କଥା ତାଙ୍କ ବିଷୟରେ ପ୍ରତିଷ୍ଠା ଲାଭ କରିଥିଲା? ଗାନ୍ଧୀଙ୍କ ମୃତ୍ୟୁ ପରେ ତାଙ୍କର କେଉଁ ଦୁଇଟି କଥା ବିଷୟରେ ପ୍ରତିଷ୍ଠା ଲାଭ କରିଥିଲା? ନା ପ୍ରଥମ ହେଉଛି କ'ଣ ନା ଭାରତ ଜାତିର ପିତା ଭାବରେ ସେ ପ୍ରତିଷ୍ଠିତ ହୋଇଥିଲେ। ଦ୍ୱିତୀୟ ହେଉଛି କ'ଣ ନା ଭାରତ ବାହାରେ ଦୃଢ଼ ଭାବେ ଅହିଂସା ପ୍ରତିଷ୍ଠା ଲାଭ କରିଥିଲେ। ଏଇ ଦୁଇଟା ହେଉଛି ତାଙ୍କର ମୃତ୍ୟୁ ପରେ ବିଶେଷ ପ୍ରତିଷ୍ଠା ଲାଭ କରିଥିଲା। ନେକ୍ସଟ କ୍ୱେଶ୍ଚେନ୍, ସାମାଜିକ ଓ ଅର୍ଥନୈତିକ ମଙ୍ଗଳ ପାଇଁ ଗାନ୍ଧିଜୀ କ'ଣ ମତ ଦେଇଥିଲେ? ନା ଗାନ୍ଧୀଙ୍କ ମତରେ ସ୍ୱାଧୀନତା ତୃଣମୂଳ ସ୍ତରରୁ ଆରମ୍ଭ ହେବା ଉଚିତ, ପ୍ରତ୍ୟେକ ଗ୍ରାମ ଏକ ସାଧାରଣତନ୍ତ୍ର ହେବା ଉଚିତ ଏବଂ ଗ୍ରାମ ପଞ୍ଚାୟତ ସ୍ତରରେ କାର୍ଯ୍ୟପାଳିକା, ବ୍ୟବସ୍ଥାପିକା ଓ ନ୍ୟାୟପାଳିକା କାର୍ଯ୍ୟ କରିବା ଆବଶ୍ୟକ। ଏଟା ହେଉଛି ସାମାଜିକ ଓ ଅର୍ଥନୈତିକ ମଙ୍ଗଳ ପାଇଁ ଗାନ୍ଧିଜୀଙ୍କ ମତ ଥିଲା। ନେକ୍ସଟ କ୍ୱେଶ୍ଚେନ୍, ସ୍ୱରାଜ ଚିନ୍ତନର ଅର୍ଥ ଲେଖ। ନା ସ୍ୱର ଅର୍ଥ ହେଉଛି ନିଜର, ରାଜର ଅର୍ଥ ହେଉଛି ନିୟନ୍ତ୍ରଣ। ଏହା ମାଧ୍ୟମରେ ଭାରତ ସୁଖ ସ୍ୱାଚ୍ଛନ୍ଦ୍ୟରେ ବିଜ୍ଞାନରେ ପାରଦର୍ଶିତା ହାସଲ କରିଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା, ଗାନ୍ଧୀଙ୍କ ମତରେ ସଭ୍ୟତାର ଅର୍ଥ କ'ଣ? ନା ଗାନ୍ଧୀଙ୍କ ମତରେ ସଭ୍ୟତାର ଅର୍ଥ ସୁବ୍ୟବହାର। ଗାନ୍ଧିଜୀ ଭାରତୀୟ ସଭ୍ୟତାର ଅର୍ଥନୀତି, ଜୀବନଯାପନ, ପାରସ୍ପରିକ ସହଯୋଗ ଉପରେ ଗୁରୁତ୍ୱ ଦେଇ ସମଗ୍ର ଉଗ୍ର ପ୍ରତିଯୋଗିତା ଓ ଅନାବଶ୍ୟକ ଅସୀମ ଅଭାବକୁ ସେ ଅଗ୍ରାହ୍ୟ କରିଦେଇଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ଗାନ୍ଧୀଙ୍କ ମତରେ ଚାହିଦା ଓ ଅଭାବ ମଧ୍ୟରେ ବିଶେଷ ଫରକ ନାହିଁ କାହିଁକି? ଗାନ୍ଧୀଙ୍କ ମତରେ ଚାହିଦା ଓ ଅଭାବ ମଧ୍ୟରେ ବିଶେଷ ଫରକ ନାହିଁ କାହିଁକି? ନା କାରଣ ଗାନ୍ଧିଜୀ ଯେଉଁ ପ୍ରକାର ସଭ୍ୟତା ଚାହୁଁଥିଲେ, ସେଥିରେ ଚାହିଦାରୁ ବହୁଗୁଣିତ କରିବା ବଦଳରେ ସ୍ୱେଚ୍ଛାକୃତ ଭାବେ ଚାହିଦା କମାଇବାରେ ସେ ଗୁରୁତ୍ୱ ଦେଉଥିଲେ। କାହିଁକି ନା ଏହାଦ୍ୱାରା ସେ ଭାବୁଥିଲେ ଯେ ବାସ୍ତବ ସୁଖ ଓ ଆନନ୍ଦ ଆଣିବା ଓ ସେବା କରିବାର ଦକ୍ଷତା ବୃଦ୍ଧି ରହିଛି। ସେଥିପାଇଁ ସିଏ ଚାହିଦା ଓ ଅଭାବ ମଧ୍ୟ ବିଶେଷ ଫରକ ଚାହୁଁନଥିଲେ। ଏହାଦ୍ୱାରା କ'ଣ ହେବ ନା ଲୋକମାନେ ବାସ୍ତବ ସୁଖ ଆନନ୍ଦ ଆସିପାରିବ ଓ ସେବା କରିବାରେ ମଧ୍ୟ ଦକ୍ଷତା ବୃଦ୍ଧି ହେବ। ନେକ୍ସଟ କ୍ୱେଶ୍ଚନ୍ ଯିବା, ଆଧୁନିକ ସଭ୍ୟତାକୁ କେଉଁ ଦାର୍ଶନିକ ଉଗ୍ନ ସମୁଦାୟ ବା ବ୍ରୋକେନ୍ ଟେରିଟୋରି ବୋଲି ମତ ଦେଇଥିଲେ? ଗାନ୍ଧୀଙ୍କ ଏ ସମ୍ପର୍କରେ ମତ କ'ଣ ଥିଲା? ନା ଇସିରି ମୁଲ୍ଡରଙ୍କ ମତରେ ଆଧୁନିକ ସଭ୍ୟତା ଏକ ବ୍ରୋକେନ୍ ଟେରିଟୋରି ବା ଭଗ୍ନ ସମୁଦାୟ। ଗାନ୍ଧିଜୀ ଏହି ଭଗ୍ନ ସମୁଦାୟର ସମ୍ପୂର୍ଣ୍ଣତା ଆଣିବା ପାଇଁ ନୈତିକ ଓ ଧାର୍ମିକ ଦିଗ ଉପରେ ଗୁରୁତ୍ୱ ଦେଇଥିଲେ। କାହା ଉପରେ? ନୈତିକ ଓ ଧାର୍ମିକ ଦିଗ ଉପରେ ସିଏ ଅଧିକ ଗୁରୁତ୍ୱ ଦେଇଥିଲେ। ତାଙ୍କ ମତରେ ମଣିଷ ନିଜର ଆତ୍ମିକ ବିକାଶ ପାଇଁ ଅସୀମ ଦକ୍ଷତା ରହିଛି ଏବଂ ଏହି ଦକ୍ଷତା ମାନବିକ ପ୍ରକୃତି ରୂପେ ବହୁ ଗୁଣରେ ବା ସୁଗୁଣରେ ପରିପୂର୍ଣ୍ଣ ହୋଇଛି। ଏଇଟା ହେଉଛି କ'ଣ? ଏଇଟା ହେଉଛି ବ୍ରୋକେନ୍ ଟେରିଟୋରି ବା ଭଗ୍ନ ସମୁଦାୟ। ନେକ୍ସଟ କ୍ୱେଶ୍ଚେନ୍, ଗାନ୍ଧୀଙ୍କ ବ୍ରେଡ୍ ଲେବର କ'ଣ? ଗାନ୍ଧୀଙ୍କ ବ୍ରେଡ୍ ଲେବର କ'ଣ? ନା ବ୍ରେଡ୍ ଲେବର ହେଉଛି ଖାଦ୍ୟ ପାଇଁ ଶ୍ରମ। ଏହାର ଉଦ୍ଦେଶ୍ୟ ହେଉଛି ସମ୍ମାନ ସହ ଶ୍ରମ କରି ସାଧାରଣ ଜୀବନଯାପନ କରିବା। ନେକ୍ସଟ କ୍ୱେଶ୍ଚେନ୍, ସମନ୍ୱିତ ଗ୍ରାମ ବିକାଶ କହିଲେ କ'ଣ ବୁଝ? ସମନ୍ୱିତ ଗ୍ରାମ ବିକାଶ କହିଲେ କ'ଣ ବୁଝ? ନା ଗାନ୍ଧୀଙ୍କ ବିକାଶ ତତ୍ତ୍ୱର ଅନ୍ୟତମ ଦିଗ ହେଉଛି ସମନ୍ୱିତ ଗ୍ରାମ ବିକାଶ। ଗାନ୍ଧିଜୀ ଭାରତକୁ ତଳ ସ୍ତରରୁ ବା ଅର୍ଥନୈତିକ ଅନଗ୍ରସର ସ୍ତରରୁ ଲୋକମାନଙ୍କୁ ବିକାଶ କରିବାକୁ ଚାହୁଁଥିଲେ। ସେ ମଧ୍ୟ ମତ ଦେଇଥିଲେ, ସହର ଗୁଡ଼ିକ ଭାରତ ନୁହେଁ, ଭାରତ ଗାଁରେ ରହିଛି। ସେ କ'ଣ କହୁଥିଲେ? ସେ କ'ଣ କହୁଥିଲେ ନା ସେ କହୁଥିଲେ, ସହର ଗୁଡ଼ିକ ଭାରତ ନୁହେଁ, ଭାରତ ଏହା ଗାଁରେ ବଢ଼ୁଛି। ଏ କୋଟେସନ୍ଟି ଇମ୍ପୋର୍ଟାଣ୍ଟ ରହିଛି। ତ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 14କୁ ଯିବା। ଲ ଅଫ୍ ସ୍ପେସିସ୍ରେ ଗାନ୍ଧିଜୀ କାହିଁକି ବିଶ୍ୱାସ କରୁଥିଲେ? ଗାନ୍ଧିଜୀ ବିଶ୍ୱାସ କରୁଥିଲେ ଯେ ଉଭୟ ମଣିଷ ଓ ଅଣମଣିଷ ସହଯୋଗ ଓ ତ୍ୟାଗ ବିନା ବିବର୍ତ୍ତନ ଅସମ୍ଭବ ଅଟେ। ବିଚାରବନ୍ତ ପ୍ରାଣୀ ଭାବରେ ଆମେ ସମଗ୍ର ଉପାଦାନ ଗୁଡ଼ିକ ସୃଷ୍ଟିର ଜଗୁଆଳ। ଆମକୁ ସମସ୍ତ ଜୀବଜନ୍ତୁଙ୍କ ଅଧିକାର ସମ୍ମାନ ଦେବା ଏବଂ ବିବିଧତାକୁ ରକ୍ଷା କରିବାକୁ ହେବ। ସେଥିପାଇଁ ଆବଶ୍ୟକତାରୁ ଅଧିକ ସମ୍ବଳ ଉପରେ ସମ୍ବଳ ରଖିବା ଚୋରି ଅଟେ। ସେ କ'ଣ କଲେ ନା ଆବଶ୍ୟକଠୁ ଅଧିକ ସମ୍ବଳ ରଖିବା ହେଉଛି ଚୋରି ଅଟେ। ସେଥିପାଇଁ ସେ ଲ ଅଫ୍ ସ୍ପେସିସ୍କୁ ବିଶ୍ୱାସ କରୁଥିଲେ ଯେ ଯେତିକି ଆମର ଆବଶ୍ୟକ ଅଛି, ସେତିକି ଆମେ କାମରେ ବ୍ୟବହାର କରିବା ଉଚିତ। ନେକ୍ସଟ କ୍ୱେଶ୍ଚନ୍ ଯିବା, ଗାନ୍ଧୀଙ୍କ ମତରେ ସତ୍ୟର ବାସ୍ତବ ରୂପ କାହାକୁ କୁହାଯାଏ? ଗାନ୍ଧୀଙ୍କ ମତରେ ସତ୍ୟର ରୂପ ବାସ୍ତବ ରୂପ କାହାକୁ କୁହାଯାଏ? ବାଣୀ, ବିଚାର ଏବଂ ଆଚାରଗତ ସତ୍ୟତା ହିଁ ସତ୍ୟତାର ବାସ୍ତବ ରୂପ। ବାଣୀ, ବିଚାର ଓ ଆଚାରଗତ ସତ୍ୟତା ହିଁ ସତ୍ୟର ବାସ୍ତବ ରୂପ। ତାଙ୍କ ମତରେ ସତ୍ୟର ଆରାଧନା ହିଁ ପ୍ରକୃତ ଈଶ୍ୱର ଭକ୍ତି ଅଟେ। ନେକ୍ସଟ କ୍ୱେଶ୍ଚନକୁ ଯିବା, ଆପେକ୍ଷିକ ସତ୍ୟ କହିଲେ କ'ଣ ବୁଝ? ଆପେକ୍ଷିକ ସତ୍ୟ କହିଲେ କ'ଣ ବୁଝ? ନା, କୌଣସି ଗୋଟିଏ ବିଶେଷ ପରିପ୍ରେକ୍ଷୀରେ ଆମେ ଦେଖୁଥିବା ସତ୍ୟକୁ ଆପେକ୍ଷିକ ସତ୍ୟ ବୋଲି ଆମେ କୁହାଯାଇପାରେ। ତାହା ସମ୍ଭବ ସତ୍ୟ ନୁହେଁ। ଗୋଟିଏ ପରିସ୍ଥିତିରେ ଯାହା ସତ୍ୟ ହୁଏ ତ ଅନ୍ୟ ଗୋଟିଏ ପରିସ୍ଥିତିରେ ତାହା ସତ୍ୟ ନ ହୋଇଥାଇପାରେ। ନେକ୍ସଟ କ୍ୱେଶ୍ଚନ୍, ଗାନ୍ଧୀଙ୍କ ମତରେ ଅହିଂସାର ଦୁଇଟି ଦିଗ କ'ଣ? ନା, ପ୍ରଥମ ହେଉଛି ନକାରାତ୍ମକ ଦିଗ। ଏହା ହେଉଛି ବ୍ୟକ୍ତି ପ୍ରତି କୌଣସି ପ୍ରକାର କ୍ଷତି କରିବାର ପ୍ରକୃତିରୁ ବିରତ ହେବ। ପ୍ରଥମ କ'ଣ ଥିଲା ନା, ଏଇଟା ହେଉଛି କୌଣସି ବ୍ୟକ୍ତି ପ୍ରତି କୌଣସି ପ୍ରକାର କ୍ଷତି କରିବା ପ୍ରବୃତ୍ତିରୁ ବିରତ ହେବା। ପ୍ରବୃତ୍ତିରୁ ବିରତ ହେବା ମାନେ କ'ଣ? ସପୋଜ ଗୋଟେ ଲୋକ ଭାବୁଛି ତାର ମୁଁ କ୍ଷତି ପହଞ୍ଚେଇବି, ସେଥିରୁ ସିଏ ସେସବୁ ମନୋଭାବରୁ ସେ ଦୂରେଇ ଯିବା ଉଚିତ। କ୍ଷତି କରିବା ପ୍ରବୃତ୍ତିରୁ ବିରତ ହେବା ଆବଶ୍ୟକ, ସେ କଥାଟି କହିଛନ୍ତି। ତ ଦ୍ୱିତୀୟଟି କ'ଣ ହେଉଛି ନା ସକାରାତ୍ମକ ଦିଗ। ଏଥିରେ କ'ଣ କହିଛନ୍ତି ନା, ଏଥିରେ ପ୍ରେମ ଓ ସହାନୁଭୂତି ଦ୍ୱାରା ଖରାପ କାର୍ଯ୍ୟ ବା ଖରାପ ଚିନ୍ତନକୁ ପ୍ରତିହତ କରିବା। ଥିଲା ତାଙ୍କର ଦୁଇଟି ଅହିଂସାର ଦିଗ। ନେକ୍ସଟ କ୍ୱେଶ୍ଚେନ୍, ଆତ୍ମଶୁଦ୍ଧି କହିଲେ କ'ଣ ବୁଝ? ଆତ୍ମଶୁଦ୍ଧି କହିଲେ କ'ଣ ବୁଝ? ନା, ଆତ୍ମସମୀକ୍ଷା ଓ ଆତ୍ମ ବିଶ୍ଳେଷଣ ଆତ୍ମଶୁଦ୍ଧିର ଏକ ପ୍ରକ୍ରିୟା। ଗାନ୍ଧିଜୀ ଉପବାସକୁ ଏକ ଆତ୍ମଶୁଦ୍ଧି ଉପାୟ ଭାବେ ଗ୍ରହଣ କରିଥିଲେ। ଏହାକୁ ମଧ୍ୟ ଅହିଂସା ବୋଲି କହୁଥିଲେ। ନେକ୍ସଟ କ୍ୱେଶ୍ଚେନ୍, ଅହିଂସା ପରମ ଧର୍ମ ବୋଲି କାହିଁକି କୁହାଯାଏ? ଅହିଂସା ପରମ ଧର୍ମ ବୋଲି କାହିଁକି କୁହାଯାଏ? ନା, ଅନ୍ୟ ପ୍ରତି କୌଣସି ହିଂସା ଆଚରଣ ନ କରିବା, ସ୍ନେହ, ପ୍ରେମ, ଶ୍ରଦ୍ଧା, ସହାନୁଭୂତି, ଆତ୍ମସ୍ପର୍ଶ ପ୍ରକ୍ରିୟାକୁ ଅନ୍ୟକୁ ଆପଣେଇବା, ଶତ୍ରୁକୁ ମିତ୍ର ପରିଣତ କରିବା, ପାପୀକୁ ପାପ କାର୍ଯ୍ୟରେ ନିବୃତ୍ତି କରିବା ହେଉଛି ଅହିଂସାର ମାହାତ୍ମ୍ୟ। ତେଣୁ କୁହାଯାଏ ଅହିଂସା ହେଉଛି ପରମ ଧର୍ମ। ବୁଝିହେଲା? ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ହେଲା ନା, ସତ୍ୟାଗ୍ରହର ଆକ୍ଷରିକ ଅର୍ଥ କ'ଣ? ନା, ସତ୍ୟାଗ୍ରହର ଆକ୍ଷରିକ ଅର୍ଥ ହେଉଛି କ'ଣ ନା, ସତ୍ୟର ଆଗ୍ରହ ବା ସତ୍ୟକୁ ଧାରଣ କରିବା। ସତ୍ୟାଗ୍ରହ ମହାତ୍ମାଗାନ୍ଧୀଙ୍କ ନିଜସ୍ୱ ସୃଷ୍ଟି। ସତ୍ୟାଗ୍ରହ ହେଉଛି ବିଶୁଦ୍ଧ ଦେଶପ୍ରେମ ଓ ଆତ୍ମଶକ୍ତି ବଳରେ ସତ୍ୟଶୀଳ ଲକ୍ଷ୍ୟ ସାଧନ କରିବା ଏବଂ ଏକ କୌଶଳ। ଏହା ମଧ୍ୟ ଅହିଂସାର ସାରମର୍ମ ଭରି ରହିଛି। ସତ୍ୟାଗ୍ରହ କ'ଣ? ସତ୍ୟାଗ୍ରହ ହେଉଛି ସତ୍ୟକୁ ଧାରଣ କରିବା। ଏହା ହେଉଛି ମହାତ୍ମାଗାନ୍ଧୀଙ୍କ ନିଜସ୍ୱ ସୃଷ୍ଟି ଥିଲା। ଏଥିରେ ବିଶୁଦ୍ଧ ପ୍ରେମ ଶକ୍ତି ଓ ଆତ୍ମଶକ୍ତି ବଳରେ ସତ୍ୟଶୀଳ ଲକ୍ଷ୍ୟ ସାଧନ କରି ଏକ କୌଶଳ ମଧ୍ୟ ଏହା ଆମେ କହିଥାଉ। ଏହା ମଧ୍ୟରେ ଅହିଂସାର ସାରମର୍ମ ଲୁଚି ରହିଛି ବା ଭରି ରହିଛି। ନେକ୍ସଟ କ୍ୱେଶ୍ଚେନ୍, ଗାନ୍ଧିଜୀ ସତ୍ୟାଗ୍ରହର ପ୍ରୟୋଗ କେଉଁଠି ଓ କିପରି କରିଥିଲେ? ଗାନ୍ଧିଜୀ ସତ୍ୟାଗ୍ରହର ପ୍ରୟୋଗ କେଉଁଠି ଓ କିପରି କରିଥିଲେ? ନା, ବର୍ଣ୍ଣବୈଷମ୍ୟବାଦ ଓ ଭାରତୀୟମାନଙ୍କ ପ୍ରତି ଦୁର୍ବ୍ୟବହାର ପ୍ରତିରୋଧ କରିବା ନିମନ୍ତେ ସେ ସର୍ବପ୍ରଥମେ ଦକ୍ଷିଣ ଆଫ୍ରିକା ସତ୍ୟାଗ୍ରହକୁ ପ୍ରୟୋଗ କରିଥିଲେ। ନେକ୍ସଟ କ୍ୱେଶ୍ଚେନ୍, ସତ୍ୟାଗ୍ରହ ଦର୍ଶନର ସର୍ବୋଚ୍ଚ ପ୍ରୟୋଗାତ୍ମକଶୀଳ କାହାକୁ କୁହାଯାଏ ଓ କେଉଁ ପୁସ୍ତିକା ସେଠାରେ ପ୍ରକାଶିତ ହୋଇଥିଲା? ସତ୍ୟାଗ୍ରହ ଦର୍ଶନର ସର୍ବୋତ୍ତମ ପ୍ରୟୋଗଶାଳା କାହାକୁ କୁହାଯାଏ? ଏଟା କେଉଁ ପୁସ୍ତିକା ପ୍ରକାଶିତ ହୋଇଥିଲା? ନା, ଗୁଜୁରାଟର ଅହମ୍ମଦାବାଦ ସ୍ଥିତ ସାବରମତୀ ଆଶ୍ରମରେ ଗାନ୍ଧିଜୀ ସତ୍ୟାଗ୍ରହ ଦର୍ଶନର ସର୍ବୋତ୍ତମ ପ୍ରୟୋଗଶାଳା ଥିଲା। ସେଠାରେ ସତ୍ୟାଗ୍ରହ ଆଶ୍ରମ ଜୀବନବ୍ରତ ପୁସ୍ତିକା ପ୍ରକାଶ ପାଇଥିଲା। ଏହି ପୁସ୍ତକରେ 12 ଗୋଟି ଜୀବନବ୍ରତ ସତ୍ୟାଗ୍ରହର ମୂଳମନ୍ତ୍ର ରୂପେ ଗୃହୀତ ହୋଇଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। 12 ଗୋଟି ଜୀବନବ୍ରତ ସତ୍ୟାଗ୍ରହ ମୂଳମନ୍ତ୍ର ଓ ସତ୍ୟାଗ୍ରହ ବିଭିନ୍ନ କୌଶଳ ଗୁଡ଼ିକ ଲେଖ। ଏ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ରହିଛି। ନା, ସତ୍ୟ, ଅହିଂସା, ବ୍ରହ୍ମଚର୍ଯ୍ୟ, ଅସ୍ୱାଦ, ଆସ୍ତେୟ, ଅପରିଗ୍ରହ, ସ୍ୱଦେଶୀ, ଅଭୟ, ଅସ୍ପୃଶ୍ୟତା ନିବାରଣ, ବର୍ଣ୍ଣାଶ୍ରମ ଧର୍ମ, ସହିଷ୍ଣୁତା, ଶାରୀରିକ ଶ୍ରମ 12 ଗୋଟି ଜୀବନବ୍ରତ ସତ୍ୟର ମୂଳମନ୍ତ୍ର ଅଟେ। ଅସହଯୋଗ, ହରତାଲ, ଧାରଣା, ସାମାଜିକ ବାସନ୍ଦ, ଆଇନ ଅମାନ୍ୟ, ଉପବାସ, ହିଜାରତ ସତ୍ୟାଗ୍ରହର ବିଭିନ୍ନ କୌଶଳ ଅଟେ। ବୁଝିହେଉଛି? ଏସବୁକୁ ଆପଣ ଟିକେ ଭିଡ଼ିଓ ଟିକେ ଷ୍ଟପ୍ କରିକି ପଢ଼ି ନିଅନ୍ତୁ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଧାରଣା ବା ପକେଟିଂ କହିଲେ କ'ଣ ବୁଝ? ନା, ଧାରଣା ହେଉଛି କୌଣସି ବ୍ୟକ୍ତି ବା କର୍ତ୍ତୃପକ୍ଷଙ୍କ ସହ ଶାନ୍ତିପୂର୍ଣ୍ଣ ଅସହଯୋଗର ଏକ ଉପାୟ, ଯାହାଦ୍ୱାରା ପ୍ରବର୍ତ୍ତନା ମାଧ୍ୟମରେ ତାଙ୍କର ପଥରୋଧ କରାଯାଏ ଲକ୍ଷ୍ୟ ହାସଲ କରିବାକୁ ଉଦ୍ୟମ ହୁଏ। ନେକ୍ସଟ କ୍ୱେଶ୍ଚନ୍, ଗୁଜୁରାଟର ଜୈନ ମୁନିର କାହିଁକି ନିଜର ସମସ୍ତ ପୈତୃକ ସମ୍ପତ୍ତି ମନ୍ଦିର ଟ୍ରଷ୍ଟକୁ ଦାନ କରିଥିଲେ? କାରଣ ଟ୍ରଷ୍ଟ ସେମାନଙ୍କର ଖାଦ୍ୟ, ବସ୍ତ୍ର, ରହିବାର ଖର୍ଚ୍ଚ ବହନ କଲେ। ଦାନ ସମ୍ପତ୍ତିର ସଦ୍ବୃତ୍ତି ଧନରାଶି ମନ୍ଦିର ଟ୍ରଷ୍ଟ ଦରିଦ୍ର ନାରାୟଣ ସେବାରେ ଖର୍ଚ୍ଚ କରେ। ଗାନ୍ଧିଜୀ ଏହି ମନ୍ଦିରକୁ ଟ୍ରଷ୍ଟରୁ ଟ୍ରଷ୍ଟସିପ୍ ବା ମାଥବଦାରୀ ତତ୍ତ୍ୱ ଆହରଣ ମଧ୍ୟ କରିଥାଇପାରନ୍ତି। ନେକ୍ସଟ କ୍ୱେଶ୍ଚନ୍, ଗାନ୍ଧୀଙ୍କ ମତରେ ଧର୍ମ କହିଲେ କ'ଣ ବୁଝ? ଧର୍ମ ହେଉଛି ବିଶ୍ୱର ବ୍ୟବସ୍ଥାପିତ ନୈତିକ ଅନୁଶାସନର ବୋଲି ସେ ଗାନ୍ଧିଜୀ କହିଥିଲେ। କ'ଣ ନା ବିଶ୍ୱର ବ୍ୟବସ୍ଥିତ ନୈତିକ ଅନୁଶାସନ। ସେ କୌଣସି ସମ୍ପ୍ରଦାୟକୁ ମାନୁନଥିଲେ। ଗୋଟିଏ ଶାଶ୍ୱତ ଧର୍ମ କଥା ସେ ମଧ୍ୟ ଯାହା ହିନ୍ଦୁତ୍ୱ ବୋଲି କହୁଥିଲେ। କ'ଣ କହୁଥିଲେ ଯେ ଗୋଟିଏ ଧର୍ମ ହେଉଛି ଶାଶ୍ୱତ ଧର୍ମ, ତାହା ହେଉଛି ହିନ୍ଦୁତ୍ୱ। ନେକ୍ସଟ କ୍ୱେଶ୍ଚନ୍, ଗାନ୍ଧିଜୀ ହିନ୍ଦୁ ଧର୍ମ କାହିଁକି ବିଶ୍ୱାସ କରୁଥିଲେ? ନା କାରଣ ଏ ଧର୍ମ ସହିତ ଶାନ୍ତିପୂର୍ଣ୍ଣ ସହାବସ୍ଥାନରେ ବିଶ୍ୱାସ ରଖେ ଏବଂ ସତ୍ୟ କେବଳ ଏହା ଏକମାତ୍ର ହିଁ ଧର୍ମ ନିହିତ ଅଛି ବୋଲି ସେ କୌଣସି ଦାବି କରିନଥିଲେ। ସେ କହୁଥିଲେ ଯେ ହିନ୍ଦୁ ଧର୍ମଟା ହେଉଛି ଶାନ୍ତିପୂର୍ଣ୍ଣ ସହାବସ୍ଥାନର ବିଶ୍ୱାସ କରୁଥିଲେ, କିନ୍ତୁ ଏକ ଧର୍ମ ଯେ ନିହିତ ଅଛି ସେ ସେଥିପାଇଁ ଦାବି କରୁନଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। ଜୀବେ ଦୟା ନୀତି କ'ଣ ପ୍ରାଣ ଦେଉଥିଲା? ନା ଗାନ୍ଧିଜୀ ଗୋ ପୂଜା କଥା କହିଲା ବେଳେ ଜୀବଦୟା ନୀତିରେ ତାଙ୍କର ଅଟଳ ବିଶ୍ୱାସ ପ୍ରକଟିତ ହେଉଥିଲା। ଏହା ତାଙ୍କର ଅହିଂସା ପ୍ରତି ଥିବା ଗଭୀର ନିଷ୍ଠତା ଓ ଆନ୍ତରିକତା ପ୍ରମାଣ ଦେଉଥିଲା। ନେକ୍ସଟ କ୍ୱେଶ୍ଚନ୍, ନିଷ୍କାମ କର୍ମ କ'ଣ? ଗାନ୍ଧିଜୀ ନିଷ୍କାମ କର୍ମକୁ ଜୀବନର ସତ୍ୟ ବୋଲି ଗ୍ରହଣ କରିଥିଲେ। ଯେତେବେଳେ ମନୁଷ୍ୟ ସଦାସର୍ବଦା କେବଳ ପରିଣାମ କଥା ଚିନ୍ତା କରେ, ସେତେବେଳେ ସେ ଅନେକ ସମୟରେ କଷ୍ଟ କର୍ତ୍ତବ୍ୟଭ୍ରଷ୍ଟ ହୋଇଥାଏ। ତେଣୁ ପରିଣାମ ପ୍ରତି ଆସକ୍ତି ବା ମୋହ ରଖିବା ଉଚିତ ନୁହେଁ। ବନ୍ଧନମୁକ୍ତ ହୋଇ ଯେଉଁ କର୍ମ କରାଯାଏ, ତାହାକୁ ଶ୍ରେଷ୍ଠ କର୍ମ ବୋଲି କୁହାଯିବ ଉଚିତ। ଏହା ଥିଲା ଆପଣଙ୍କର କୋର୍ ପେପର୍ 14, ମହାତ୍ମାଗାନ୍ଧୀ ଓ ବି ର ଆମ୍ବେଦକର। ଏଇ ଚାପ୍ଟର ମୋଷ୍ଟ ଇମ୍ପୋର୍ଟାଣ୍ଟ ମୁଁ ଦୁଇଟା କ୍ୱେଶ୍ଚନ୍ ଡିସ୍କସ୍ କଲି। ନିଶ୍ଚିତ ରୂପେ ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ ଏବଂ କମେଣ୍ଟ କରନ୍ତୁ, ଯାହାଫଳରେ ଯେଉଁ ନେକ୍ସଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ସେଥିପାଇଁ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।